ନିହାତି ଭାବରେ ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଏବଂ ଗୁଣ୍ଡା ଦୁଇଟା ଯାକ ଯେମିତି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ମୋର ବଡ଼ ଭାଇ ତଥା ଦଳର ବରିଷ୍ଠ ମୁଖପାତ୍ର ଲେଲିନ ମହାନ୍ତି ମହୋଦୟ ତାଙ୍କର ଅଭିଭାଷଣ ରଖୁଥିଲେ। ଚତୁର୍ଥ କଥା କହିବି, ଆପଣମାନଙ୍କର ମନେ ଥିବ, ଅତି ନିକଟ ଅତୀତରେ ପ୍ରାୟ ବର୍ଷକ ତଳେ ଭାରତୀୟ ଜନତା ପାର୍ଟି ଗର୍ଜନ କରୁଥିଲା ସମୀର ଦାସଙ୍କ ବିରୁଦ୍ଧରେ, କେଉଁଭଳି ଭାବରେ ଜଣେ ନଷ୍ଟ ଚରିତ୍ର, ବ୍ୟଭିଚାରୀ, କେଉଁଭଳି ଭାବରେ ଯୌନ କେଳେଙ୍କାରୀ ଏବଂ କେଉଁଭଳି ଭାବରେ ସେକ୍ସ ସ୍କାଣ୍ଡାଲରେ ସମ୍ପୃକ୍ତ। ଏ କଥା ଆମେ କହିନଥିଲୁ, ଭାରତୀୟ ଜନତା ପାର୍ଟି ଗର୍ଜନ କରୁଥିଲା ରାଜରାସ୍ତା ଉପରେ। କିଏ ଗର୍ଜନ କରୁଥିଲେ? ଭାରତୀୟ ଜନତା ପାର୍ଟିର ନିମାପଡ଼ାରେ ଥିବା ନେତ୍ରୀ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସବୁଠୁ ଅଧିକ ଗର୍ଜନ ତାଙ୍କ ମୁହଁରୁ ଆମେ ଦେଖିଥିଲୁ। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ସ୍ୱାର୍ଥ କଥା ଆସିଲା, ହୀନ ରାଜନୀତି କରିବା ପାଇଁ ଆଜି ସେଇ ବ୍ୟଭିଚାରୀ, ସେଇ ନଷ୍ଟ ଚରିତ୍ର କହୁଥିବା ସମୀର ଦାସ ମହୋଦୟଙ୍କୁ ଭାରତୀୟ ଜନତା ପାର୍ଟି ଆଜି ଫୁଲମାଳ ପକେଇକି କୋଳେଇ ନେଇଛି। କ'ଣ ପାଇଁ? ନିର୍ବାଚନ ତାଙ୍କୁ ଲଢ଼ିବାର ଅଛି। ମୋର ପ୍ରଶ୍ନ ଭାରତୀୟ ଜନତା ପାର୍ଟିକୁ, ସମସ୍ତ ଗୁଣ୍ଡାକୁ କୋଳେଇ ରଖିଛନ୍ତି, କେବଳ ଗୁଣ୍ଡା ନୁହେଁ, ଆପଣମାନେ ଜାଣିଥିବେ ଠକ, ଯେଉଁଭଳି ଭାବରେ ମୋର ମୁଖପାତ୍ର ଲେଲିନ ମହାନ୍ତି ମହୋଦୟ କହିଲେ କୋଉଭଳି ଭାବରେ ଠକ, ଜମି ମାଫିଆ, ଗୁଣ୍ଡା। ତାପରେ ରହିଲା ସମୀର ଦାସଙ୍କ କଥା। ନାରୀକୁ ସମ୍ମାନ କଥା ଭାରତୀୟ ଜନତା ପାର୍ଟି କେବଳ ରାଜନୈତିକ ନାରା ଦେଇଛି, ନାରୀକୁ ସମ୍ମାନ କଥା କହିଥିଲା ଆଜି ସମୀର ଦାସ ମହୋଦୟଙ୍କୁ ନିଜ ଦଳକୁ କୋଳେଇ ନେଇନଥାନ୍ତା। କାରଣ ଆଲିଗେସନ ଆଣିଥିଲା ଭାରତୀୟ ଜନତା ପାର୍ଟି, ଆଲିଗେସନ ଆଣିଥିଲେ ଭାରତୀୟ ଜନତା ପାର୍ଟିର ସେ ନେତ୍ରୀ ଜଣକ, କିନ୍ତୁ ଆଜି କୋଳେଇ ନେଇ ଆଜି ନିମାପଡ଼ାରେ ବୁଲଉଛନ୍ତି। ସେଇ ସମୀର ହଟାଅ ନିମାପଡ଼ା ବଞ୍ଚାଅର ନାରା ସେ ନେତ୍ରୀ ଜଣକ ଦେଇଥିଲେ, ଭାରତୀୟ ଜନତା ପାର୍ଟିର ସବୁ ନେତା ଦେଇଥିଲେ। ଆଜି ଯେତେବେଳେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମହୋଦୟ ଓଡ଼ିଶା ଆସିଥିଲେ, ସେ କ'ଣ କହିଲେ? ସବୁ ଗୁଣ୍ଡା, ସବୁ ବଦମାସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜ୍ଞା, ବୈଜୟନ୍ତ ପଣ୍ଡା ହେଲେ ଜମି ମାଫିଆ, ପ୍ରଶାନ୍ତ ଜଗଦେବ ହେଲେ ସବୁଠୁ ବଡ଼ ଗୁଣ୍ଡା, ତୃତୀୟରେ ହେଲେ ପ୍ରଦୀପ ପାଣିଗ୍ରାହୀ ଠକ, ଚତୁର୍ଥ ହେଲେ ସମୀର ଦାସ ଯୌନ କେଳେଙ୍କାରୀ, ମହିଳା ଆଲିଗେସନରେ ସମ୍ପୃକ୍ତ ଥିଲେ। ଏ ସମସ୍ତ ଗୁଣ୍ଡା ତ ଭାରତୀୟ ଜନତା ପାର୍ଟି ମାଳ ମାଳ କରି ନିଜ ଦଳରେ ରଖିଛି। ଯଦି ଆକ୍ସନ କଥା କୁହାଯାଏ, ଯଦି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ନେତା ଆସି ଆକ୍ସନ କଥା କହିଲେ, ଯଦି ଆକ୍ସନ ନିଆଯାଏ, ଭାରତୀୟ ଜନତା ପାର୍ଟିର ଅଧା ନେତା ଯାଇ ଜେଲରେ ବସିବେ। ଏଠି ଭାରତୀୟ ଜନତା ପାର୍ଟିର ଅଧା ନେତା ଓଡ଼ିଶାରୁ ସରିଯିବେ। ତେଣୁ ଗୁଣ୍ଡା, ବଦମାସ ସବୁ ନେତାମାନଙ୍କୁ ନେଇକି ଯୋଉ ଆଲିଙ୍ଗନ କରିକି ଫୁଲମାଳ ପକେଇକି ଭାରତୀୟ ଜନତା ପାର୍ଟି ରଖିଛି, ତାହାକୁ ଓଡ଼ିଶାବାସୀ ଦେଖୁଛନ୍ତି, ତାର ଜବାବ ନିଶ୍ଚିନ୍ତ ଦେବେ। ଆଗକୁ ମୋର ବଡ଼ ଭାଇ ଲେଲିନ ମହାନ୍ତି ମହୋଦୟଙ୍କୁ କହିବି ଏ ଅଭିଭାଷଣ ଆଗକୁ ନେବେ।
ବନ୍ଧୁଗଣ, ଯେମିତି କହିଲେ ସାନ ଭଉଣୀ ଇପ୍ସିତା, ଆପଣ ଆଶ୍ଚର୍ଯ୍ୟ ହଉନାହାନ୍ତି କି ଯେ ଯଦି ଯୋଉ ଗୁଣ୍ଡାମାନଙ୍କର କଥା କହୁଛନ୍ତି, ଯୋଉ ମାଫିଆ ମାନଙ୍କର କଥା କହୁଛନ୍ତି, ଯୋଉ କ୍ରିମିନାଲ ମାନଙ୍କର କଥା କହୁଛନ୍ତି, ଯୋଉ ଲୋକ ଯାହାର ଡାଉଟଫୁଲ ଆଣ୍ଟିସିଡେଣ୍ଟ ଅଛି ସେ ବିଷୟରେ ଯଦି କଥା ହଉଛନ୍ତି, ଏବଂ ଯେମିତି କହୁଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯଦି ସମସ୍ତଙ୍କୁ ସେ ପିନ୍ ପଏଣ୍ଟ କରିବା ଆରମ୍ଭ କରିବେ, ଯାହା କହିଲେ ସାନ ଭଉଣୀ ଇପ୍ସିତା, ଅଧା ବିଜେପି ତ ସଫା ହେଇଯିବ, ବିଜେପି ଅଫିସରେ ତ ଆଉ କର୍ମକର୍ତ୍ତା ନଥିବେ। ଆଉ ଥରେ ଆମେ ଚାହୁଁଛୁ ଗୋଟେ ତୁଳନାତ୍ମକ ଯୋଉ ପାରାଲାଲ ଜାଣନ୍ତୁ। ୟୁପିର ମାନନୀୟ ମୁଖ୍ୟମନ୍ତ୍ରୀ, ଆପଣ ଜାଣିଛନ୍ତି ବିତ୍ତୀୟ ପରିଚାଳନା କଥା ଯେତେବେଳେ ଆମେ କଥା ହଉ, ବିଭିନ୍ନ ସମୟରେ ଯାହାକୁ ନେଇକିରି ଚର୍ଚ୍ଚା ଚାଲେ ଏବଂ ଯାହାକୁ ଆଭଏଡ କରନ୍ତି ଭାରତୀୟ ଜନତା ପାର୍ଟିର ଅନେକ ନେତା, ଯଦି ଫିସ୍କାଲ ପ୍ରୁଡେନ୍ସ ବୋଲି ଯୋଉ ଆମେ କହୁଛେ, ବିତ୍ତୀୟ ପରିଚାଳନା ଯଦି ଆମେ କହୁଛେ, ସାରା ଦେଶରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 5T ଆନୁକୂଲ୍ୟରେ ଆଜି ଓଡ଼ିଶା 1 ନମ୍ବର ସ୍ଥାନରେ ଅଛି। ଆପଣ ଭାବନ୍ତୁ, ଯଦି ଜାତୀୟ ଗଣମାଧ୍ୟମରେ ଯୋଉ ରିପୋର୍ଟ ଆମେ ଦେଖୁଛେ, ଯୋଉ ପର କ୍ୟାପିଟା ଇନକମ୍, ମୁଣ୍ଡ ପିଛା ଆୟ, ଯୋଉ ୟୁପିର ଜଣେ ନେତା ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଆସିକିରି ଏଠି ଗପ ଗପୁଛନ୍ତି, ଯଦି ବାସ୍ତବ କ୍ଷେତ୍ରରେ ମୁଣ୍ଡ ପିଛା ଆୟ ମଧ୍ୟ ସିଏ ତାକୁ ଟିକେ ଟଚ୍ କରନ୍ତି, ତା ବିଷୟରେ ଚର୍ଚ୍ଚା କରନ୍ତି, ଯଦି 70,000 ଟଙ୍କା ହଉଛି ୟୁପିର ମୁଣ୍ଡ ପିଛା ଆୟ, ଆପଣ ଜାଣିଛନ୍ତି କୋଉ କୋଉମାନେ ସେଠୁ ଯାଇଛନ୍ତି? ଓଡ଼ିଶା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମୁଣ୍ଡ ପିଛା ଆୟ ହେଉଛି 1.5 ଲକ୍ଷ ଟଙ୍କା। ବିଭିନ୍ନ କ୍ଷେତ୍ରରେ ଆଜି ଓଡ଼ିଶା ପାରଦର୍ଶିତା ଦେଖେଇ ପାରିଛି। ଆଇନ ଶୃଙ୍ଖଳା କ୍ଷେତ୍ରରେ ସାରା ଦେଶରେ ଯଦି ସବୁଠାରୁ ଆଗଧାଡ଼ିର ରାଜ୍ୟ ଯୋଉଠି ଲୋକେ ଖୁସି ଅଛନ୍ତି, ସିଏ ହେଉଛି ଓଡ଼ିଶା। ଆମେ ଆଶ୍ଚର୍ଯ୍ୟ, ଜଣେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏଠି, ଖବର ନ ନେଇକିରି, ଖବର ତାଙ୍କୁ ଓଡ଼ିଶାର ବିଜେପି ବୋଧ ହୁଏ ଜାଣିଶୁଣି ତାକୁ ଲୁଚେଇକିରି ଆପଣ ଯାଇଛନ୍ତି, ଟିପ୍ପଣୀ ଦଉଛନ୍ତି ଯେ ମାଫିଆ ରାଜ, ମାଫିଆ ଆପଣ ଅଟକେଇ ଦେବେ, ଯୋଉଥିକି ଯେତକ ମାଫିଆ, ଯେତକ ବାଲି ମାଫିଆ, ଯେତକ ଆପଣଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଲୋକ, ଯେତକ ଆପଣଙ୍କର ଲୋକ ଯିଏ ଲୋକଙ୍କୁ ହଇରାଣ ହରକତ କରନ୍ତି, ସିଏ ଅଛନ୍ତି ଭାରତୀୟ ଜନତା ପାର୍ଟିରେ। ମତେ ଲାଗୁଛି ଥରେ ଯଦି ଯୋଗୀ ଆଦିତ୍ୟନାଥ ୟା ବିଷୟରେ ଅବଗତ ଥାନ୍ତେ, ଯୋଉ ଟାଇପ୍ର ସୁଇପିଂ ଷ୍ଟେଟମେଣ୍ଟ ଦେଲେ, ସେ ଷ୍ଟେଟମେଣ୍ଟ ତ ନିନ୍ଦନୀୟ, ସେ ଷ୍ଟେଟମେଣ୍ଟ ଦେଇନଥାନ୍ତେ।